ଜଙ୍ଗଲର ବଡ଼ ଆମ୍ବ ଗଛ ଉପରେ ସୁନ୍ଦରୀ ଚଢ଼େଇର ବସା ଥିଲା, ଯେଉଁଠିକି ତାର ତିନୋଟି ଅଣ୍ଡା ଥିଲା। ସୁନ୍ଦରୀ ଚଢ଼େଇ ଗରିବ ଥିଲା, ହେଲେ ତାର ବହୁତ ବୁଦ୍ଧି ଥିଲା ଆଉ ସେ ବହୁତ ପରିଶ୍ରମ ବି କରୁଥିଲା। ହେଲେ ଜଙ୍ଗଲରେ ଦିନେ ଏମିତି ପ୍ରକାର ସୃଷ୍ଟି ହେଇଥିଲା, ଯେମିତିକି ଜଙ୍ଗଲରେ ମରୁଡ଼ି ପଡ଼ିଯାଇଛି। ଟିକେ ବି ବର୍ଷା ହେଉନଥିଲା। ଆକାଶ ପୁରା ପରିଷ୍କାର ଥିଲା, ହେଲେ ମାଟି ଶୋଷିଲା ଥିଲା। ଆଉ ଚଢ଼େଇମାନେ ତ ଦାନା ଖୋଜିବାକୁ ଏଣେ ତେଣେ ଘୁରି ବୁଲୁଥିଲେ। ସୁନ୍ଦରୀ ଚଢ଼େଇ ଦିନେ ତା ବସାରୁ ଉଡ଼ିଯାଇ ଜଙ୍ଗଲ ଆଡ଼େ ବୁଲି ଆସିଲା, ହେଲେ କୋଉଠି ତାକୁ ଗୋଟେ ବି ଦାନା ମିଳିଲାନି।
ଜଙ୍ଗଲର କୋଉଠି ତ ଗୋଟେ ବି ଦାନା ମିଳୁନି। ପିଲାମାନେ ବି ତ ବହୁତ ଭୋକିଲା ରହିଯିବେ। ସେମାନେ ବାହାରିଲେ ଅଣ୍ଡା ଭିତରୁ ମୁଁ ତାଙ୍କୁ କ'ଣ ଖାଇବାକୁ ଦେବି? ମୋତେ ତ କିଛି ଭାବିବାକୁ ପଡ଼ିବ।
ସେହି ସମୟରେ ସୁନ୍ଦରୀ ଚଢ଼େଇର ନଜର ଗୋଟେ ମଣିଷ ଉପରେ ପଡ଼ିଲା, ଯିଏକି ତା କ୍ଷେତରେ ବସି ମଞ୍ଜି ବୁଣୁଥିଲା। ତାର ବହୁତ ଆଶା ଥିଲା, ହେଲେ ମନ ବହୁତ ଦୁଃଖ ଥିଲା। ତଥାପି ବି ସେ ପରିଶ୍ରମ କରିଚାଲୁଥିଲା। ସେ ଗୋଟେ ଗୋଟେ ଦାନାକୁ ପୁରା କ୍ଷେତ ସାରା ଛିଞ୍ଚୁଥିଲା। ଏ ସବୁ ସୁନ୍ଦରୀ ଚଢ଼େଇ ପାଖରେ ବସି ଦେଖୁଥାଏ। ଆଉ ସେ ସମ୍ଭାଳି ନ ହେଇ ସେଇ ବୁଢ଼ା ପରିଶ୍ରମୀ ଚାଷୀକୁ ପଚାରିଲା।
ଆରେ ବୁଢ଼ା ଦାଦାଜୀ, ତମେ ଏ କ୍ଷେତ ସାରା ମଞ୍ଜିକୁ କାହିଁ ଏମିତି ପକଉଛ? ବର୍ଷା ତ ଟିକେ ବି ହଉନି, ହେଲେ ଏ ମଞ୍ଜି ପକେଇଲେ କ'ଣ ହବ?
ଆରେ ଚଢ଼େଇ, ସବୁ କିଛି ଏମିତି କଲେ ତ ହବନି ନା। ବର୍ଷାକୁ ଅପେକ୍ଷା କଲେ କିଛି ହବନି। ଆମେ ଯଦି ଆଗରୁ କ୍ଷେତରେ ଦାନା ପକେଇଥିବା, ମଞ୍ଜି ପକେଇଥିବା, ତାହେଲେ ବର୍ଷା ହେବା ମାତ୍ରେ ତାକୁ ଆମେ କାଟିବାକୁ ଆସିବା। ଆଉ ଯଦି ନ ପକେଇଥିବା, ତାହେଲେ ବର୍ଷାକୁ ଅପେକ୍ଷା କଲେ କ'ଣ ହବ? ସମୟ ତ ବିତି ଚାଲିବ ନା। ପରିଶ୍ରମ କର, ଫଳକୁ ଆଶା କରନି।
ଦାଦାଜୀ, ତମେ ଏହା କହିବାକୁ ଚାହୁଁଛ ନା ଆମେ କର୍ମ କରି ଚାଲିବା?
ହଁ ଚଢ଼େଇ, ବିଲକୁଲ ଠିକ କଥା କହିଲ। ହେଲେ ଗୋଟେ କଥା ମନେ ରଖ, ଆମ ପାଖରେ ଯାହା ଅଛି ଆମେ ସେଇଥିରେ କାମ ଆରମ୍ଭ କରିବା। କାହାକୁ ମାଗିବାର କୌଣସି ଆବଶ୍ୟକତା ନାହିଁ। ବର୍ଷା ହେଲେ ଆମକୁ ଫଳ ନିଶ୍ଚିନ୍ତ ମିଳିଯିବ।
ସୁନ୍ଦରୀ ଚଢ଼େଇ ସେ ବୁଢ଼ା ଚାଷୀଠାରୁ ଏ ସବୁ କଥା ଶୁଣିଲା। ଆଉ ବାଟ ସାରା ତାର ସେ ବୁଢ଼ା କଥା ହିଁ ମନେ ପଡ଼ୁଥିଲା, ଆମ ପାଖରେ ଯାହା ଅଛି ସେଇଥିରେ ଚାଷ କରିବା ଜରୁରୀ ବୋଲି। ସୁନ୍ଦରୀ ଚଢ଼େଇ ସେଇଠୁ ଆସି ଏଇ କଥା ଭାବି ଭାବି ତା ବସାରେ ପହଞ୍ଚିଲା। ସେତେବେଳକୁ ତା ବସାରେ ତିନୋଟି ଅଣ୍ଡା ଥିଲା। ସୁନ୍ଦରୀ ଚଢ଼େଇ ତାକୁ ଦେଖେ।
ଅଣ୍ଡା, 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 ଅଣ୍ଡା ତ ଅଛି ନା ମୋ ପାଖରେ? ମୋ ପାଖରେ ଯେମିତି ଅଣ୍ଡା ଅଛି, ସେମିତି ଜଙ୍ଗଲର ଅନ୍ୟ ଚଢ଼େଇମାନଙ୍କ ପାଖରେ ବି ବହୁତ ଅଣ୍ଡା ଅଛି। ଯଦି ଆମେ ଅଣ୍ଡାର କ୍ଷେତ କରୁ, ତାହେଲେ ବଢ଼ିଆ ହୁଅନ୍ତା। ପାଳି କରିକି ଆମେ ଜଗିବୁ ଆଉ କ୍ଷେତ ଚାଷ କରିବୁ, ତାହେଲେ ତ ଜଲ୍ଦି ଆମକୁ ସବୁ ଦାନା ମିଳିଯିବ, ବେଶୀ ପରିଶ୍ରମ କରିବାକୁ ପଡ଼ିବନି। ଯାଉଛି, ଜଙ୍ଗଲର ସବୁ ଚଢ଼େଇମାନଙ୍କ ସହିତ କଥା ହେବି। ତାଙ୍କୁ ଏ ପ୍ରସ୍ତାବଟା କେମିତି ଲାଗୁଛି ଦେଖିବା। ଅଣ୍ଡାକୁ ଆମେ ଗୋଟେ ଜାଗାରେ ରଖିବା ଆଉ ପାଳି କରି ସବୁ ଚଢ଼େଇମାନେ ଥରେ ଥରେ କରି ଜଗିବେ। ତାପରେ କ୍ଷେତରେ ଆମେ ନୂଆ ଚାଷ କରିବା, ବହୁତ ମଜା ଆସିଯିବ।
ସୁନ୍ଦରୀ ଚଢ଼େଇ ସେଇଠୁ ଯାଇ ଜଙ୍ଗଲର ସବୁ ଚଢ଼େଇ, ମିଟୁ, ହରିଆଲି, ବଣ୍ଟିପାରା, ହଂସ, ବବଲି ସମସ୍ତଙ୍କୁ, କୋଇଲି ଡାକି ଆଣି ଜଙ୍ଗଲର ଗୋଟେ ଜାଗାରେ ଏକାଠି କଲା। ଆଉ ସିଏ ଭାବିଥିବା କଥାକୁ ସବୁ ଚଢ଼େଇମାନଙ୍କ ଆଗରେ କହିଲା। ଜଙ୍ଗଲର ସବୁ ଚଢ଼େଇମାନେ ସୁନ୍ଦରୀ ଚଢ଼େଇର କଥାରେ ସେ ଗଛ ମୂଳକୁ ଚାଲି ଆସିଲେ। ସମସ୍ତେ ତ ବହୁତ ଚିନ୍ତାରେ ଥିଲେ, ସୁନ୍ଦରୀ ଚଢ଼େଇ ସେମାନଙ୍କୁ କ'ଣ କହିବ। ଆଉ ସେଇ ଗଛର ଉପର ଡାଳରେ କାଳୁ କାଉ ବସିଥିଲା।
ଏ ସୁନ୍ଦରୀ ଚଢ଼େଇ ବି ସବୁ ଚଢ଼େଇମାନଙ୍କୁ କାହିଁକି ଡାକିଛି? ଆର ତ କିଛି କାମ ନାହିଁ, ନିଶ୍ଚିନ୍ତ କ'ଣ ଗୋଟେ ବାହାନା କରିକି ଏଠି ଡାକିଛି। ମୋର କ'ଣ ଯାଏ?
ସାଙ୍ଗମାନେ, ସମସ୍ତେ ଶୁଣ। ଆମେ ସମସ୍ତେ ଭଲରେ ଜାଣିଛେ ଯେ ଏଇ ସମୟରେ ଜଙ୍ଗଲରେ ବହୁତ ଦାନା ମିଳିବା କଷ୍ଟ, ଆଉ ସମସ୍ତଙ୍କ ବସାରେ ଦୁଇ ତିନୋଟି ଅଣ୍ଡା ବି ଅଛି। ଆଉ ଅଣ୍ଡାକୁ ସୁରକ୍ଷିତ ରଖିବା, ତାପରେ ଦାନା ଖୋଜିବା, ଇଏ ବହୁତ କଷ୍ଟ। ଆଉ ଦାନା ମିଳିବା ବହୁତ ବି କଷ୍ଟ ହେଇଗଲାଣି। ସେଥିପାଇଁ ମୁଁ ଗୋଟେ କଥା ଭାବିଛି।
କୁହ କୁହ ସୁନ୍ଦରୀ ଭଉଣୀ, ତମେ କ'ଣ କହିବାକୁ ଚାହୁଁଛ?
ଶୁଣ ସାଙ୍ଗମାନେ, ଆମେ ସମସ୍ତଙ୍କର ଅଣ୍ଡାକୁ ଗୋଟେ ଜାଗାରେ ଏକାଠି ରଖିବା, ଯେମିତି ଅଣ୍ଡାକୁ ଉଷୁମ ମିଳିବ। ଗୋଟେ ଛୋଟ ନରମ ଘାସର କ୍ଷେତ କରି ଆଉ ଆମେ ସମସ୍ତେ ପାଳି ପାଳି କରି ସକାଳେ, ଖରାବେଳେ, ସନ୍ଧ୍ୟାବେଳେ ସମସ୍ତେ ଜଣେ ଜଣେ ଜଗିବା। ଆଉ ଯେଉଁମାନଙ୍କର ଜଗିବା ପାଳି ନଥିବ, ସେମାନେ ଯାଇ ଦାନା ଖୋଜି ଜଙ୍ଗଲରୁ ଆଣିବେ। ତାହେଲେ ତ ଯାଇକି ଆମକୁ ଜଲ୍ଦି ଖାଇବା ମିଳିଯିବ। ଆଉ ଅଣ୍ଡା ଭିତରୁ ଛୁଆ ବାହାରିଲେ ବି ଆଉ କିଛି କଷ୍ଟ ହେବନି ଖାଇବା ପାଇଁ।
ହଁ ସୁନ୍ଦରୀ ଭଉଣୀ, ତମେ ଯାହା କହିଲ ପ୍ରସ୍ତାବଟା କିଛି ମନ୍ଦ ନୁହଁ, ଭଲ ଲାଗୁଛି।
ହଁ, ସୁନ୍ଦରୀ କଥାରେ ତ ବହୁତ ଦମ ଅଛି। ସମସ୍ତେ ମିଶିଲେ କିନ୍ତୁ ହବ, ଏକୁଟିଆ ତ ଜମା କରିହବନି। ଅଣ୍ଡାର ସୁରକ୍ଷା ଆଉ ଦାନା ଏ ଜମା ବି କରିହବନି।
କା କା, ଆରେ ଏଇ ସୁନ୍ଦରୀ କଥା ତମମାନେ କେହି ବି ଶୁଣନି। ତାର କୌଣସି କାମ ଧନ୍ଦା ନାହିଁ, ସବୁ ଅଣ୍ଡାକୁ ଏକାଠି ରଖିବ। ହଁ, ଏମିତି କ'ଣ ହେଇପାରିବ ନା କ'ଣ? ମୁଁ ମୋ ଅଣ୍ଡାର ନିଜେ ସୁରକ୍ଷା ନେଇପାରିବି, ଆ ପାଖରେ ପଠାଇବା କିଛି ଆବଶ୍ୟକତା ନାହିଁ। ମୁଁ ତ ତମ ସହିତ ଜମାରୁ ବି ମିଶିବିନି। ତମେ ମାନେ ଯାହା କରୁଛ କର, ମୋର ଏଥିରେ ପଶିବାର ନାହିଁ। ଅଣ୍ଡାକୁ ରଖିବ, ଦାନା ଖୋଜିବ। ମୁଁ ନିଜେ ଖୋଜି ଆଣିବି ସବୁ।
ସାଙ୍ଗମାନେ, ତମେ କାଳୁ ଭାଇଙ୍କ କଥା ଶୁଣନି। କାଳୁ ଭାଇ ଏମିତି ହିଁ କହିବେ। ଆଉ ଦାନା ଯେତେବେଳେ ଆମ ପାଖରେ ନଥିବ, କିଏ ଆଣି ଆମକୁ ଖାଇବାକୁ ଦେବ? କାଳୁ ଭାଇ, ମୋ କଥା ମାନ। ସମସ୍ତେ ଚାଲ, ଆମେ ମିଶିକି ଗୋଟେ ଛୋଟ ଘାସର ଛୋଟ କ୍ଷେତ କରିବା, ଯୋଉଥିରେ କି ନରମ ନରମ ଅଣ୍ଡାକୁ ଆମେ ରଖିବା। ଆଉ ତାକୁ ତ ଯଥେଷ୍ଟ ଉଷୁମ ମିଳିଯିବ, ଜଣେ ଜଗିଲେ ହେଇଯିବ।
ସୁନ୍ଦରୀ ଚଢ଼େଇର କଥାରେ ସବୁ ଚଢ଼େଇମାନେ ରାଜି ହେଇଯାଆନ୍ତି ଆଉ ସମସ୍ତେ ଏଇ କ୍ଷେତ କରିବେ ବୋଲି ବହୁତ ଖୁସି ହେଇଯାଆନ୍ତି। ହେଲେ କାଳୁ କାଉର ତ ସେଥିରେ ପଶିବାର ନଥିଲା। ସେ କାଉ କାଉ କରି ସେଠୁ ଉଡ଼ି ଚାଲିଗଲା। ତା ପରଦିନ ସକାଳୁ ସକାଳୁ ସମସ୍ତେ ସେଇ ବରଗଛ ମୂଳ ତଳକୁ ପଳେଇ ଆସିଲେ, ଯେଉଁଠିକି ବରଗଛର କୋରଡ଼ରେ ସେମାନେ ସୁନ୍ଦର ସୁନ୍ଦର ଘାସକୁ ବିଛେଇ ଦେଲେ। ତା ଭିତରେ ବହୁତ ଉଷୁମ ଲାଗୁଥିଲା ଆଉ ସମସ୍ତେ ସମସ୍ତଙ୍କର ଅଣ୍ଡାକୁ ଆଣି ହଂସ, କୋଇଲି, ବବଲି, ବଣ୍ଟି ପାରା, ସୁନ୍ଦରୀ ଚଢ଼େଇ, ମିଟୁ, ହରିଆଲି ସମସ୍ତେ ତାଙ୍କର ଅଣ୍ଡା ଆଣି ସେଇ ଗଛର କୋରଡ଼ ଭିତରେ ରଖିବେ ବୋଲି କଥାବାର୍ତ୍ତା ହେଲେ।
ବଣ୍ଟି ଭାଇ ଶୁଣ, ତମେ ସକାଳେ ଜଗିବ, ହଂସ ଭଉଣୀ ତମେ ଖରାବେଳେ, ମିଟୁ ଭାଇ ତମେ 4ଟା ବେଳେ। ବାଣ୍ଟିଦେଲି ଏବେ। ଆଉ ଯେଉଁମାନେ ସବୁ ଆମେ ବଳିଗଲେ, ସେମାନେ ଆମେ ସବୁ ଦାନା ଖୋଜି ଆଣିବା, ବୁଝିଲ ତ? ଆଉ ଅଣ୍ଡାର ଅସୁବିଧା କିଛି ହବନି କି ଦାନାରେ ବି କିଛି ଅସୁବିଧା ହବନି। ଅଣ୍ଡାରୁ ଯେତେବେଳେ ଛୋଟ ଛୋଟ ଛୁଆ ଫୁଟିବେ, ସେତେବେଳକୁ ଆଉ ଖାଇବାକୁ କିଛି ଅସୁବିଧା ହବନି।
ହଁ, ସୁନ୍ଦରୀ ଭଉଣୀ, ତମେ ପୁରା ଠିକ୍ କଥା କହିଛ।
ଥିଲେ ତ ସାଙ୍ଗମାନେ, ଆମେ ସମସ୍ତେ ମିଶିକି କଲେ କାମ ବହୁତ ସହଜ ହେଇଯିବ। ଚାଲ, ଏଇ ବଡ଼ ବସା ଭିତରେ ଅଣ୍ଡା ରଖିଦିଅ ଆଉ କାମ ଆରମ୍ଭ କରିଦିଅ, ବୁଝିଲ ନା?
ସବୁ ଚଢ଼େଇମାନେ ସେଇ ବଡ଼ ବସାରେ ସମସ୍ତଙ୍କର ଅଣ୍ଡାକୁ ରଖିଥିଲେ, ଯେଉଁଠିକି ସୁନ୍ଦରୀର ତିନୋଟି ଅଣ୍ଡା ଥିଲା। ଆଉ ସେମାନଙ୍କର କାମ ସେମାନେ ଆରମ୍ଭ କରିଦେଲେ। ଆଉ ଏପଟେ ବଳିଗଲା କାଳୁ କାଉ, ଯିଏକି ତାର ବସାରେ ଦୁଇଟି ଅଣ୍ଡା ଦେଇଥିଲା। ସେ ଅଣ୍ଡା ଛାଡ଼ିକି ଦାନା ଖୋଜିବାକୁ ଯାଇପାରୁଥିଲା ନା ଦାନା ଖୋଜିବାକୁ ଯାଇ ଅଣ୍ଡାକୁ ଏମିତି ଛାଡ଼ି ଯାଇପାରୁଥିଲା? ସିଏ ତ ପୁରା ଦୋଛକିରେ ପଡ଼ିଯାଇଥିଲା ଯେ କ'ଣ କରିବ ବୋଲି।
ଆରେ, ମୁଁ ମୋ ଅଣ୍ଡାକୁ ଛାଡ଼ି ଯଦି ଦାନା ଖୋଜିବାକୁ ଚାଲିଯିବି, ତାହେଲେ ଶିକାରୀ ଆସିଲେ ତ ମୋ ଅଣ୍ଡାକୁ ନେଇଯିବ। ଆଉ ଯଦି ଏଇଠି ବସୁଛି, ଅଣ୍ଡାକୁ ଉଷୁମ ଦଉଛି, ତାହେଲେ ଦାନା ଖୋଜିବାକୁ କେମିତି ଯିବି? ଭୋକ ଲାଗିବ।
କାଳୁ କାଉର ସେପଟେ ବହୁତ ଅସୁବିଧା ହେଉଥାଏ। ନା ସେ ଅଣ୍ଡାକୁ ଜଗି ପାରୁଥାଏ, ନା ସେ ଦାନା ଖୋଜିବାକୁ ଯାଇଥାଏ। ହେଲେ ଏପଟେ ସୁନ୍ଦରୀ ଆଉ ଅନ୍ୟ ଚଢ଼େଇମାନଙ୍କର କୌଣସି ଅସୁବିଧା ହେଉନଥିଲା। କାଳୁ କାଉ ଏକୁଟିଆ ତା ଅଣ୍ଡାକୁ ବସାରେ ଜଗିଥାଏ। 2 ଦିନ ପରେ ଗୋଟେ ଦିନ ରାତିରେ କାଳୁ କାଉ ତା ବସାରେ ଶୋଇପଡ଼ିଥିଲା। ସେତିକିବେଳେ ଜଙ୍ଗଲକୁ ବିଲୁ ବିଲେଇର ଆଗମନ ହେଲା। କାଳୁ କାଉ ଶୋଇପଡ଼ିଥିବା ଅବସ୍ଥା ଦେଖି ବିଲୁ ବିଲେଇ କାଳୁର ସେଇ ବସାର ଉପରକୁ ଚଢ଼ିଯାଏ। ଆଉ ତାର ବସାରେ ଦୁଇଟି ଅଣ୍ଡା ଥିଲା, ତା ଦେହରୁ ଗୋଟେ ଅଣ୍ଡା ବିଲୁ ପାଟିକୁ ଚାଲିଯାଏ। ତାପରେ କାଳୁ କାଉର ନିଦ ଭାଙ୍ଗେ। କାଳୁ କାଉ ଉଠିଲା ବେଳକୁ ଆଉ କିଛି ନଥାଏ, ବିଲୁ ତା ଅଣ୍ଡା ଖାଇ ଚାଲି ଯାଇଥିଲା।
ଆରେ ବଞ୍ଚାଅ, କିଏ ବଞ୍ଚାଅ, ବିଲୁ ବିଲେଇ ମୋ ଅଣ୍ଡା ନେଇଗଲା। ଆରେ ବଞ୍ଚାଅ, ଧର ତାକୁ। ହେ ଭଗବାନ, ମୁଁ ଯଦି ସୁନ୍ଦରୀ କଥା ମାନିଥାନ୍ତି, ତାହେଲେ ଆଜି ଏ ଅଣ୍ଡା ମୋର ନଷ୍ଟରେ ଯାଇନଥାନ୍ତା।
ରାତିରେ ସୁନ୍ଦରୀର କ୍ଷେତରେ ହଂସ ଜଗିଥିଲା। ହଂସ ଯେମିତି ବିଲୁ ବିଲେଇକି ଦେଖିଛି ତାଙ୍କ ଅଣ୍ଡା ଆଡ଼େ ଯାଉଛି, ସେ ଜୋରେ ଜୋରେ ଚିତ୍କାର କରିବାକୁ ଲାଗିଲା। ସୁନ୍ଦରୀର ନିଦ ଭାଙ୍ଗିଗଲା ଆଉ ସବୁ ଚଢ଼େଇମାନେ ଧାଇଁ ଆସିଲେ। ବିଲୁ ବିଲେଇକୁ ସେଠୁ ଭଗେଇ ଦେଲେ ଆଉ ତାଙ୍କ ଅଣ୍ଡା ସୁରକ୍ଷିତ ରହିଗଲା। ଏ ସବୁ ଦେଖି କାଳୁ କାଉ ତାଙ୍କ ପାଖକୁ ଆସିଲା ଆଉ ତାର ଗୋଟେ ଅଣ୍ଡା ଚାଲିଯାଇଛି ବୋଲି ସେ କଥା କହି ସମସ୍ତଙ୍କ ଆଗରେ ଭୋ ଭୋ ହୋଇ କାନ୍ଦିଲା। ସୁନ୍ଦରୀ ଚଢ଼େଇ ଆଉ ଅନ୍ୟ ଚଢ଼େଇମାନେ ନିଜ ଅଣ୍ଡାକୁ ଏମିତି ଦେଖୁଥାନ୍ତି। ସବୁ ଅଣ୍ଡା ସୁରକ୍ଷିତ ଥିଲା, ଗଣୁଥାନ୍ତି କାହାର କେତୋଟି ଅଣ୍ଡା। ସେହି ସମୟରେ କାଳୁ କାଉ ସୁନ୍ଦରୀ ପାଖକୁ ଆସିଲା ଆଉ କହିଲା କି ତା ଅଣ୍ଡାକୁ ସମସ୍ତଙ୍କ ଅଣ୍ଡା ସହିତ ମିଶେଇକି ଏ ବସାରେ ରଖିବା ପାଇଁ।
ସୁନ୍ଦରୀ ଭଉଣୀ, ବିଲୁ ବିଲେଇ ମୋ ଅଣ୍ଡା ଗୋଟେ ଖାଇ ଦେଇଛି। ତମେ ମତେ ଟିକେ ସାଙ୍ଗ କର, ଏଇ ବସାରେ ମୋର ଅଣ୍ଡାକୁ ରଖିଦିଅ।
କିଛି କଥା ନାହିଁ କାଳୁ ଭାଇ, ତମେ ତମ ଅଣ୍ଡାକୁ ନେଇ ଆସିବ, ଆମେ ସମସ୍ତଙ୍କ ଅଣ୍ଡା ସହିତ ଏଠି ରଖିଦେବୁ।
ସୁନ୍ଦରୀ, ଯଦି ମୁଁ ଆଜି ଏଠି ଥାନ୍ତି ତମମାନଙ୍କ ସହିତ, ତାହେଲେ ବିଲୁ ତମ ଅଣ୍ଡା ପାଖକୁ ପହଞ୍ଚି ପାରିନଥାନ୍ତା, ସେ ଖାଇ ବି ପାରିନଥାନ୍ତା। ହେଲେ ମୁଁ କଣ କରିପାରିବି?
କାଳୁ ଭାଇ, ମନ ଦୁଃଖ କରିବାର କିଛି ନାହିଁ। ଏବେ ବି ସମୟ ଅଛି, ତମେ ଏଇଠିକୁ ଅଣ୍ଡା ନେଇ ଆସ, ଆମେ ତାର ଦେଖାଶୁଣା କରିବୁ ଆଉ ସେଥିରୁ ଜଲ୍ଦି ଅଣ୍ଡାରୁ ଛୁଆ ଫୁଟିଯିବ। ତମେ ବ୍ୟସ୍ତ ହୁଅନି, ଯାଅ ଜଲ୍ଦି ନେଇ ଆସିବ।
ହେଲେ ସୁନ୍ଦରୀ, ସବୁ ଚଢ଼େଇ ମାନେ କଣ ରାଜି ହେବେ ମୋ ଅଣ୍ଡାକୁ ଏଠି ରଖିବା ପାଇଁ? କାରଣ ସେଦିନ ମୁଁ ମଜାକ ଉଡେଇଥିଲି ତମର।
ନା ନା କାଳୁ ଭାଇ, କିଛି ବି ଅସୁବିଧା ହବନି, ମୁଁ ଅଛି, ମୁଁ ସମସ୍ତଙ୍କୁ ବୁଝେଇଦେବି।
କାଳୁ କାଉ ତା ବସାକୁ ଯାଇ ବଳି ଯାଇଥିବା ଗୋଟେ ଅଣ୍ଡାକୁ ଥଣ୍ଟରେ ଧରି ଆଣେ ଆଉ ସୁନ୍ଦରୀ ଚଢ଼େଇ ତାକୁ ନେଇ ସେ ବସା ଭିତରେ ସମସ୍ତଙ୍କ ଅଣ୍ଡା ସହିତ ରଖିଦିଏ। ସବୁ ଚଢ଼େଇମାନେ ସବୁ ଦେଖି ଆଶ୍ଚର୍ଯ୍ୟ ହେଉଥିଲେ। ସେମାନେ ତ କାଳୁକୁ ମିଶାଇବାକୁ ଚାହୁଁନଥିଲେ, କେବଳ ସୁନ୍ଦରୀ ଚଢ଼େଇ ପାଇଁ ହିଁ କାଳୁ କାଉ ସମସ୍ତଙ୍କ ସହିତ ମିଶି ପାରିଲା।
କାଳୁ ଭାଇ, ଏବେ ତମେ 4ଟା ବେଳେ ପ୍ରହରା ଦବ, ଦେଖିବ ଯେମିତି କୌଣସି ବିପଦ ନ ଆସେ, ବୁଝିଲ ତ? ତମ କାମରେ ଲାଗି ପଡ଼, ଆମେ ସବୁ ଯେଉଁମାନେ ରହିଲୁ ଦାନା ଖୋଜି ଆଣିବୁ। କୌଣସି ବି ଅସୁବିଧା ହେବନି ଅଣ୍ଡା ମାନଙ୍କର, ଅଣ୍ଡା ଭିତରେ ବହୁତ ଉଷୁମ ରହିବ, ତମେ ଆଦୌ ଚିନ୍ତା କରନି।
କାଳୁ କାଉ ଚଢ଼େଇମାନଙ୍କ କଥାରେ ରାଜି ହେଇଯାଏ ଆଉ ପୁରା ରାତିଟା ସାରା କାଳୁ କାଉ ପ୍ରହରା ଦିଏ। ଗୋଟେ ପତ୍ର ହଲିଲେ ବି କାଳୁ ସମସ୍ତଙ୍କୁ ସତର୍କ କରିଦେଉଥାଏ। ସେ ତାର କାର୍ଯ୍ୟ ବହୁତ ଭଲ ଭାବରେ ତୁଲଉଥାଏ ଆଉ ଅଣ୍ଡାମାନେ ବି ବହୁତ ସୁରକ୍ଷିତ ଥିଲେ। ଗୋଟେ ସପ୍ତାହ ପରେ ଜଙ୍ଗଲରେ ଝମାଝମ ବର୍ଷା ଆରମ୍ଭ ହେଇଯାଏ ଆଉ ଚଢ଼େଇମାନେ ବହୁତ ଖୁସି ହେଇଯାଆନ୍ତି, କାରଣ ସେମାନେ ପକାଇଥିବା ସବୁ ଦାନାରୁ ଏବେ ଗଛ ବାହାରିବ ଆଉ ସବୁବେଳେ ତାଙ୍କୁ ଖାଇବା ମିଳିବ, ତାଙ୍କର ଖାଇବାର ଅଭାବ ହେବନି। ଚଢ଼େଇମାନେ ବହୁତ ଖୁସି ହେଇଯାଆନ୍ତି ଆଉ ସେମାନେ ତ ଖୁସିରେ ନାଚନ୍ତି। ଆଉ ସେମାନଙ୍କର ଅଣ୍ଡା ବି ବହୁତ ସୁରକ୍ଷିତ ଥିଲା। ଆଉ ଏମିତି ବାହାରେ ବର୍ଷା ହେବା କାରଣରୁ ଅଣ୍ଡା ବହୁତ ଜୋରେ ଉଷୁମ ହେଇ ତା ଭିତରୁ ଗୋଟେ ପରେ ଗୋଟେ ଛୋଟ ଛୋଟ ସୁନ୍ଦର ସୁନ୍ଦର କଅଁଳିଆ ଚଢ଼େଇ ଛୁଆ ବାହାରିବାକୁ ଲାଗିଲେ। ସବୁ ଦେଖି ଚଢ଼େଇମାନେ ବହୁତ ଖୁସି ହୁଅନ୍ତି, କାରଣ ସେମାନେ ଏକାଠି ଥିଲେ ବୋଲି ଆଜି ଏତେ ସବୁ ସମ୍ଭବ ହେଇପାରିଛି।
ଆରେ, ଅଣ୍ଡା ଭିତରୁ କଣ ସବୁ ସାଉଣ୍ଡ ଆସୁଛି? ଚାଲ ତ ଯିବା ଦେଖିବା। ଅଣ୍ଡା ଭିତରୁ ଛୁଆ ଫୁଟିବାର ସମୟ ହେଇଗଲାଣି, ଜଲ୍ଦି ଚାଲ ସମସ୍ତେ ଅଣ୍ଡା ପାଖକୁ।
ଗୋଟେ ପରେ ଗୋଟେ କରି ଅଣ୍ଡା ଭିତରୁ ଛୋଟ ଛୋଟ ଶବ୍ଦ ବାହାରିବାକୁ ଲାଗେ। ଚେଁ ଚାଁ ଚେଁ ଚାଁ ହେଇ ଗୋଟେ ପରେ ଗୋଟେ ଅଣ୍ଡା ଫାଟିବାକୁ ଲାଗନ୍ତି ଆଉ ତା ଭିତରୁ ସୁନ୍ଦର ସୁନ୍ଦର ଛୋଟ ଛୋଟ ଚଢ଼େଇ ଛୁଆ ବାହାରିବେ ବୋଲି ସବୁ ଚଢ଼େଇମାନେ ଏକାଠି ହେଇ ଅପେକ୍ଷା କରିଥାନ୍ତି। କିଛି ସମୟ ଭିତରେ ସବୁ ଅଣ୍ଡା ଭିତରୁ ଚଢ଼େଇ ଛୁଆ ବାହାରିଗଲେ, କେବଳ କାଳୁ କାଉର ରହିଯାଇଥିଲା। ଆଉ କିଛି ସମୟ ଭିତରେ କାଳୁ କାଉର ଅଣ୍ଡା ଭିତରୁ ବି ଗୋଟେ ଛୋଟ କଳା ହେଇଥିବା ଛୋଟ କାଳୁ ଛୁଆଟେ ଜନ୍ମ ହୁଏ।
ଆରେ ଦେଖ ସମସ୍ତେ, ଏବେ ମୋ ଅଣ୍ଡାରୁ ଛୁଆ ଫୁଟିବ। ଦେଖ, ସେ ପୁରା ମୋ ପରି ହେଇଛି। ହେ ଭଗବାନ, ଯଦି ମୁଁ ସେଦିନ ତମ ସହିତ ସାଥ ଦେଇଥାନ୍ତି, ତାହେଲେ ମୋର ଆର ଅଣ୍ଡାଟା ବି ସୁରକ୍ଷିତ ଥାନ୍ତା।
ତାପରେ ସବୁ ଚଢ଼େଇମାନେ ଜଙ୍ଗଲରେ ବହୁତ ଖୁସିରେ ରହିଲେ। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।